ପରିବାର ଲୋକ ଖାଇବେ, ଆଉ ଘରେ ଆମିଷ କରିବନି। ସେ ଅଳ୍ପ 2-4 ଦିନ କରିକି ଦେଲା। ତାପରେ ବାବାଙ୍କ ଆଗରେ ବିଭିନ୍ନ ପ୍ରକାର ସବୁ ଅର୍ଚ୍ଚନା କରି କହିଲା, କୁଆଡ଼ୁ ଗୋଟେ ବୁଢ଼ା ଆସୁଛି, ଆମେ ସବୁ କରୁ, ୟାକୁ ଆଗ ଦେବୁ ଖାଇବାକୁ, ଆଉ ଘରେ ଆମିଷ କରୁନି, ଏ କ'ଣ ସବୁ ଗୋଟେ ବୋଲେ। ସେଦିନ ସେ ଘରେ ଆମିଷ କରଲା। ବାବା ସେଠୁ ରାଗିକିରି ତାଙ୍କର ହାଣ୍ଡି ପୋଡ଼ା ହେଉଥିଲା, ନିଆଁ ଜଳୁଛି, ନିଆଁକୁ ଡେଇଁକିରି ପଳେଇ ଆସିଲେ।
ଆପଣଙ୍କ ନାଁଟା ବାପା?
ମୋର ନାଁ ଗୋଲକ ପାଣିଗ୍ରାହୀ, ଗାଁ ନାଁ ହେଲା ହିଣ୍ଡଳ। ଆଉ ଏଠି ଯେଉଁଟାକି ପାରଦ ଶିବଲିଙ୍ଗ ବସିଲା 12 ବର୍ଷ ହେଲା, 2010 ଫେବୃଆରୀରେ ଏଇଟା ଆମର ଆରମ୍ଭ ହେଲା। 12 ବର୍ଷ ହେଲା ମୁଁ ଏଠି ପୂଜକ ରହିଛି।
ଆଜ୍ଞା।
ଉପରେ ଯେଉଁଠି ଅଛନ୍ତି ଆମର ସିଦ୍ଧେଶ୍ବର, ହିଣ୍ଡଳ କୁମ୍ଭାର ଘରେ ଥିଲେ।
ଆଜ୍ଞା। ଆଜ୍ଞା।
କୁମ୍ଭାର ଜଣେ ଭକ୍ତ ଥିଲେ, ଭଗୀରଥୀ ବେହେରା। ସେ ତାଙ୍କର ନିଜ କାମ ହାଣ୍ଡି ଗଢ଼ିବା, ହାଣ୍ଡି ବିକ୍ରି ପ୍ରତିପୋଷଣ ହେବା ତାଙ୍କର ଥିଲା।
ଆଜ୍ଞା।
ସେ ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ ହାଣ୍ଡି ବିକିବା ପାଇଁ ଆମର ଏଠି କବିସୂର୍ଯ୍ୟନଗର, ଯେଉଁଟାକି ବୈରାଣୀ କହୁଥିଲେ, ହାଣ୍ଡି ବିକିବା ପାଇଁ ଗଲେ।
ଆଜ୍ଞା। ଆଜ୍ଞା।
ଏ ହାଣ୍ଡି ବିକା ସରିଲା, ତାପରେ ଦେଖିଲେ ସେମାନେ ଖଣ୍ଡେ ଦୂରରେ ଯେଉଁଠିକି ବର୍ତ୍ତମାନ ମହାମାୟୀ ମନ୍ଦିର ଅଛି, ମନ୍ଦିର ପାଖରେ, ମାନେ ସେଟା
କବିସୂର୍ଯ୍ୟନଗରରେ ଯୋଉଠି ମହାମାୟୀ ମନ୍ଦିର ଅଛି।
ସେଟା କରା ଗଛ ବଣ ଥିଲା, କରା ବଣ।
ଆଜ୍ଞା।
ସେ କରା ବଣ ଭିତରେ ଶିବ ପାର୍ବତୀ ଦିଗ ଭ୍ରମଣ କରି ଆସିକି ବସିଛନ୍ତି।
ଆଜ୍ଞା।
ଠିକ ମନୁଷ୍ୟ ରୂପରେ ବସିଛନ୍ତି।
ଆଜ୍ଞା।
ବୁଢ଼ା ବୁଢ଼ୀ ଦେଖିଲେ ହାଣ୍ଡି ବିକା ସରିଲା, ଖରା ତ ପ୍ରବଳ ହେଉଛି, ଗାଁକୁ ଯାଇହେବନି, ଆଉ ଦୁଇ ଲୋକ ବସିଛନ୍ତି ଛାଇରେ, ଆମେ ବି ଯାଇକରି ସେଠି ଟିକେ ବିଶ୍ରାମ ନେବା, ଆଉ ଖରା ମଳିଲେ ଗାଁକୁ ଆମେ ଯିବା।
ଆଜ୍ଞା।
ଏହା ଭାବିକରି ସେ ଗଛ ମୂଳ ଗଲେ।
ଆଜ୍ଞା।
ଶିବ ଭଗବାନ ପଚାରିଲେ ବୁଢ଼ାକୁ, ତମେ ଇଆଡ଼େ କୁଆଡ଼େ ଆସିଛ?
ଆଜ୍ଞା।
ନା, ଆମେ ଆସିଲୁ, ଖରା ତ ପ୍ରବଳ ହେଉଛି, ଆଉ ଆମେ କୁମ୍ଭାର ଲୋକ, ହାଣ୍ଡି ଗଣ୍ଡା ଆଣିଥିଲୁ, ବିକ୍ରି ସରିଲା, ଆଉ ଖରା ମଳିଲେ ଗାଁକୁ ଯିବୁ, ଦେଖିଲୁ ଦୁଇ ଲୋକ ତ ବସିଛନ୍ତି, ଆମେ ବି ଆସିଲୁ ଟିକେ ବିଶ୍ରାମ ନେବୁ।
ଆଜ୍ଞା।
ହଁ, ତମର କେଉଁ ଗାଁ? ନା, ଆମର ଗାଁ ହେଲା ହିଣ୍ଡଳ।
ଆଜ୍ଞା।
ଆଚ୍ଛା, ହିଣ୍ଡଳ ବଡ଼ ଗାଁ ନା ଛୋଟ ଗାଁ? ସେ କହିଲେ ଆମର ଛୋଟିଆ ଗାଁ, ବଡ଼ ନାହିଁ, ଛୋଟ ଗାଁ। ଆଉ କେତେ ଦୂର ହେବ? ନା, ଆମର କୋଷେ 5 ପା ବାଟ ହେବ। ତମ ଗାଁଟା ଟିକେ ଦେଖିକି ଆସିଲେ ହୁଅନ୍ତା। ଶିବ ଭଗବାନ କହିଲେ, ତମ ଗାଁଟା ଟିକେ ଦେଖିକି ଆସିଲେ ହୁଅନ୍ତା। କହିଲେ ହଉ ଚାଲନ୍ତୁ, ଆମ ଗାଁ ଯଦି ଦେଖିବେ ଦେଖିବା। ସାଥିରେ ନେବ ନା? ହଁ, ସାଥିରେ ନେବୁ। ଖାଇବାକୁ ଦେବ? ଖାଇବାକୁ ଦେବ। ଆଉ ଅଭ୍ୟାଗତ ମାନେ ଆମର ଜଣେ ଯାଉଛନ୍ତି ଅତିଥି।
ଆଜ୍ଞା।
ଆଉ ଆମେ ସାଥିରେ ନେବୁ, ଆପଣଙ୍କୁ ଆଉ ଖାଇବାକୁ କ'ଣ ଦେବୁନି? ଆମେ ଯାହା ଖାଇବୁ ତାହା ଦେବୁ।
ଆଜ୍ଞା।
ହଉ ଠିକ୍ ଅଛି, ଯିବେ ଯେ ଦୁଇଟା କଥା କରିପାରିବ ବୋଲି। କ'ଣ ନା, ଘରେ ଆମିଷ କରିବନି।
ଆଜ୍ଞା।
ଆଉ ଯାହା କରିବ ମୋତେ ପ୍ରଥମେ ଖାଇବାକୁ ଦେବ, ତାପରେ ତମ ପରିବାର ଲୋକ ଖାଇବ।
ଆଜ୍ଞା।
ଦୁଇଟା କଥା କରିପାରିବ ବୋଲି?
ଆଜ୍ଞା।
ହଁ, କରିବ।
ଆଜ୍ଞା।
ପାର୍ବତୀ ସେଠି ରହିଲେ, ଶିବ ପଳେଇ ଆସିଲେ କୁମାର ବୁଢ଼ା ସାଙ୍ଗରେ ଆସିଲେ। କୁମାର ବୁଢ଼ାର ତିନିଟା ପୁଅ, ଦୁଇଟା ପୁଅ ବାହା ହେଇଯାଇଛନ୍ତି, ହେଲେ ପୁଅ ବୋହୂ ସବୁ ଅଛନ୍ତି। ଘରକୁ ଯେମିତି ଆସିଲେ ତାଙ୍କୁ ଗୋଟେ ରୁମ୍ରେ ବସେଇଦେଲେ।
ଆଜ୍ଞା।
ବାବାଙ୍କୁ।
ଆଜ୍ଞା।
ବୁଢ଼ା ବୁଢ଼ୀ ଗୋଟେ ରୁମ୍କୁ ଯାଇ ଗୁପଚୁପ ତାଙ୍କେ କଥାବାର୍ତ୍ତା ହେଉଛନ୍ତି, ଚାଉଳ ଘରେ ନାହିଁ।
ଆଜ୍ଞା।
ଦାଣ୍ଡ ଆଡ଼େ ଗଲେ, କାହା ଘରୁ ମୁଁ ଚାଉଳ ଗଣ୍ଡା ଆଣିଲେ ରୋଷେଇ କଲେ ଖାଇବା। ଭଗବାନ ଜାଣିଗଲେ, କ'ଣ ସେ ଭିତରେ କ'ଣ ଗୁପଚୁପ ହେଉଛ, ଏଠି ଆସୁନ। ନା, ନାହିଁ କିଛି ନାହିଁ। କିଛି ନାହିଁ କ'ଣ ହେଲେ ହେଉଛ, ଆଉ କିଛି ନାହିଁ କେମିତି? ଚାଉଳ ଘରେ ନାହିଁ ତ, କାହାକୁ ଯାଇ ଚାଉଳ ଗଣ୍ଡା ଆଣିଲେ ଚାଉଳ ଗଣ୍ଡ ପକେଇବା। ଚାଉଳ ନାହିଁ ଘରେ, ଚାଉଳ ଭର୍ତ୍ତି ହେଇଛି, କ'ଣ ନାହିଁ କହୁଛ? ନାହିଁ, ଚାଉଳ ନାହିଁ। ଏ ଭାଡ଼ି ଉପରେ ଦୁଇଟା କୋତ, ଆଗରେ ଯେଉଁ ମାଟି ହାଣ୍ଡି, ବଡ଼ ହାଣ୍ଡି କୋତ କହିବା।
ଆଜ୍ଞା।
ଦୁଇଟା କୋତ ଭର୍ତ୍ତି ହେଇଛି, ମୋତେ ଏଠି ଦିଶୁଛି, ତମେ କ'ଣ ନାହିଁ କରୁଛ? ନାହିଁ, ଯାଅ ଦେଖ। ଉପରକୁ ଗଲେ, ଦେଖିଲା ବେଳକୁ ଭର୍ତ୍ତି ହେଇଛି।
ଆଚ୍ଛା, ଭଗବାନଙ୍କ ଆଶୀର୍ବାଦ ସେଟା।
ସେଠୁ ବାବା ପଚାରିଲେ କ'ଣ ହେଲା? ନା, ଚାଉଳ ନଥିଲା, କ'ଣ ଭର୍ତ୍ତି ହେଇଛି। ଯାଅ ଆଣ, ଆଣି ରୋଷେଇ କର। ଆଣିଲେ, ରୋଷେଇବାସ କଲେ, ବାବାଙ୍କୁ ଆଗ ଦେଲେ, ତାଙ୍କେ ଖାଇଲେ। ଏମିତି କେତେ ଦିନ ରହିଲେ। ସେ ତ ଯୋଗାଧି ପୁରୁଷ ଶିବ, କେତେବେଳେ କୁଆଡ଼େ ପଳେଇଯିବେ, ଯୋଗ ଧ୍ୟାନ ତାଙ୍କର ଜାଣିଯିବେ। ରୋଷେଇବାସ ସରିଲାଣି ବୋଲେ ଖାଇବା ପାଇଁ ତାଙ୍କେ ଠିକ୍ ଟାଇମ୍ରେ ପଳେଇ ଆସିବେ।
ଆଜ୍ଞା।
ଏମିତି କେତେ ଦିନ ଗଲା ପରେ ତାର ସାନ ପୁଅ ବାହାରିଲା, କୁମାର ବୁଢ଼ା ସାନ ପୁଅ ବାହାରିଲେ, ସାନ ବୋହୂ ଆସିଲା। ସାନ ବୋହୂ ଶାଶୁ ଶ୍ୱଶୁର କହିଲେ, ଯାହା କରିବ ପ୍ରଥମେ ଆଗ ତାଙ୍କୁ ଦେବେ, ତାପରେ ଆମେ ପରିବାର ଲୋକ ଖାଇବା, ଆଉ ଘରେ ଆମିଷ କରିବନି। ସେ ଅଳ୍ପ 2-4 ଦିନ କରିକି ଦେଲା। ତାପରେ ବାବାଙ୍କ ଆଗରେ ବିଭିନ୍ନ ପ୍ରକାର ସବୁ ଅର୍ଚ୍ଚନା କରି କହିଲା, କୁଆଡ଼ୁ ଗୋଟେ ବୁଢ଼ା ଆସୁଛି, ଆମେ ସବୁ କରୁ, ୟାକୁ ଆଗ ଦେବୁ ଖାଇବାକୁ, ଆଉ ଘରେ ଆମିଷ କରୁନି, ଏ କ'ଣ ସବୁ ଗୋଟେ ବୋଲେ। ସେଦିନ ସେ ଘରେ ଆମିଷ କଲା। ବାବା ସେଠୁ ରାଗିକିରି ତାଙ୍କର ହାଣ୍ଡି ପୋଡ଼ା ହେଉଥିଲା, ନିଆଁ ଜଳୁଛି, ନିଆଁ ଗୋଟାଇକିରି ପଳେଇ ଆସିଲେ। କୁମ୍ଭାର ବୁଢ଼ା ଦେଖିଲା, ସିଏ ବାବାଙ୍କ ପଛରେ ସିଏ ବି ନିଆଁ ଗୋଟାଇକିରି ପଳେଇ ଆସିଛି। ହେଲେ ସେ ଧୂଆଁରେ ଧୂଆଁରେ ପଳେଇ ଆସିଛନ୍ତି, କେହି ଜାଣିନି। ବୁଢ଼ୀ ଦେଖୁଥିଲା କ'ଣ ଦୁଇ ଲୋକ ନିଆଁ ଗୋଟେଇ ପଳେଇଲେ। ସାହି ପଡ଼ିଶା ସମସ୍ତଙ୍କୁ ଡାକିଲା, ଡାକିକି ନିଆଁ ଲିଭେଇଲେ, ଖୋଜିଲେ କିଛି ନାହିଁ। ସକାଳୁ ଫେର ଖୋଜିଲେ, ହାଡ଼ ହେଲେ ଖଣ୍ଡେ ଦୁଇ ଖଣ୍ଡ ପାଇ ପଳେଇଲେ, କିଛି ମିଳିଲାନି। ଏମିତି ହେଇ 10 ଦିନ 12 ଦିନ ପର୍ଯ୍ୟନ୍ତ ଏଠି ବାବାଙ୍କ ପାଖରେ ବୁଢ଼ା ରହିଯାଇଛି।
ଏଇଠି ଆସିଛନ୍ତି ମାନେ ହିଣ୍ଡଳ ବାପା କୋଉଠି ଅଛି?
ହିଣ୍ଡଳ ଏଠୁ 2 କିଲୋମିଟର।
2 କିଲୋମିଟର ଏଇଠି, ମାନେ କବିସୂର୍ଯ୍ୟନଗର ପାଖରେ।
ପଥରା।
ପଥରା।
ପଥରାରୁ ଆମର 2 କିଲୋମିଟର ଆସିଲେ ହିଣ୍ଡଳ, ହିଣ୍ଡଳରୁ 2 କିଲୋମିଟର ଏଇ ମନ୍ଦିର।
ହିଣ୍ଡଳ ପଡ଼ିବ। ଆଚ୍ଛା, ଠିକ ଅଛି ଆଜ୍ଞା। ସେଇଠୁ ବାପା ଚାଲି ମାନେ ଶିବ ମାନେ ମହାଦେବ ଏଇଠି ଆସିଛନ୍ତି।
ମହାଦେବ ଆସିଲେ ଏଠି ଯେମିତି ଏଇଟା ଆମର ଏ ଯୋଉ ବଡ଼ ପଥରଟା ଦେଖାଯାଉଛି, ଏଇଟା ହେଲା ପ୍ରଥମ ଆଉଜା ପଥର। ଏଇ ପଥରକୁ ବାବା ଆଉଜିକିରି ବସିଲେ। ଏଇ ବଡ଼ ପଥରଟା।
ବଡ଼ ପଥରଟା, ଆଜ୍ଞା ଆଜ୍ଞା।
ଆଉଜିକି ବସିଲେ, ବୁଢ଼ାକୁ ଫେରାଇଲେ, ତୋର ପରିବାର ଅଛନ୍ତି, ତୁ ମୋ ପଛରେ କାହିଁକି ଲାଗିଛୁ, ଯା ତୋ ଘରକୁ ଯା, ତୋ ପରିବାର ପୁଅ ବୋହୂ ସମସ୍ତେ ଅଛନ୍ତି। ସେ ବୁଝିଲାନି, ବୋଲା ତମେ ଯୁଆଡ଼େ ମୁଁ ବି ସିଆଡ଼େ। ହେଇ ପଳେଇଲେ। ଅଧା ଅଧା ଗଲେ, ଆଉ ଗୋଟେ ପଥର ଦ୍ୱିତୀୟ ଆଉଜା ସେଟା, ସେଇଠି ବସିକି ବୁଝେଇଲେ, ଫେରିଲେନି। ଫେର ଆଉ ଖଣ୍ଡେ ଦୂର ଉପରକୁ ପଳେଇଲେ, ସେଇଠି ବୁଝେଇଲେ, ବୁଢ଼ା ଫେରିଲାନି। ବୋଲେ ତମେ ଯୁଆଡ଼େ ମୁଁ ବି ସିଆଡ଼େ। ବୋଲେ ବାବା ଜାଣିଲେ ଯେ ଇଏ ତ ଆଉ ଫେରିକି ଯିବନି, ରିଟର୍ଣ୍ଣ ହେବନି, କ'ଣ କରିବେ ବୋଲେ ଯେଉଁ କମଣ୍ଡଳଟା ଧରିଥିଲେ କମଣ୍ଡଳଟା ଫିଙ୍ଗିଦେଲେ, ପୁରା ଉପରକୁ ଗଲେ ଫିଙ୍ଗିଦେଲେ। ଫିଙ୍ଗିଦେଲେ, ସିଏ ଗୋଟେ ପଥର ଉପରେ ପଡ଼ି ଚଣ୍ଟାଣ ଆବାଜ ହେଇ ତଳେ ପଡ଼ିଗଲା। ତା ବୁଢ଼ାକୁ ଡାକିଲେ, ଭଗୀରଥି ଯା ଢାଳଟା ଧରି ଆସିବୁ। ସେ ଗଲା, ଖୋଜିଲା ଖୋଜିଲା, କିଛି ପାଇଲାନି, ପଳେଇ ଆସିଲା। କ'ଣ ଢାଳ ଆଣିଲୁନି, ପଳେଇ ଆସିଲା? ନା ଢାଳ ସେଟା ନାହିଁ। କ'ଣ ଦେଖିଲୁ? ଗୋଟେ ପଥର ଲିଙ୍ଗ କ'ଣ ଗୋଟେ ଦେଖାଯାଉଛି। ହଁ, ଆଜିଠୁ ଇଏ ଢାଳ ଫିଙ୍ଗଡ଼ା ସିଦ୍ଧେଶ୍ବର ବୋଲି ନାଁ ରହିବ। ଆଉ ଏ ବାଘ ଭାଲୁ ଗାଈ ଗୋରୁ ରାସ୍ତାରେ ତ ସବୁବେଳେ ଆସିପାରିବନି। ପ୍ରତି ସୋମବାର ସୋମବାର ଆସିକି ଫୁଲ ବେଲପତ୍ର କ୍ଷୀର ପାଣି ଯାହା କରିବ, ନଡ଼ିଆ କଦଳୀ ଭୋଗ କରିବ, ବାକି କ୍ଷୀରି ଗୋଟେ ଭୋଗ କରିବ।
ଆଜ୍ଞା।
ବୋଲେ ସେ ପ୍ରକାର ତାଙ୍କର ଚାଲିଛି ପରମ୍ପରା। ଏମିତି ହେଇ ସେ ରହିଗଲେ 12 ଦିନ। 12 ଦିନ ଦିନ ସକାଳୁ ବାବା ବୁଢ଼ାକୁ କହିଲେ, ଏ ଭଗୀରଥି ଆଜି ଗୋଟେ କଥାଟେ କହିବି। କ'ଣ? ନା ଆଜି 12 ଦିନ ହେଲା ଗାଁକୁ ପଳେଇ ଆସିଲେ, ତୁମର ଘର ପରିବାର କେଉଁ କରୁଥିବେ କ'ଣ ନାହିଁ, ଯିବା ଟିକେ ବୁଲିକି ଆସିବା। ହଉ ବୋଲେ ଗାଁକୁ ଆସିଲେ। ଗାଁକୁ ଗଲେ, ଗାଁରେ କ'ଣ ସେ ଶୁଦ୍ଧକ୍ରିୟା ସବୁ କରିଦେଲେ ବୁଢ଼ାର। ଗାଁ ଲୋକ ଦେଖିଲେ ଆଶ୍ଚର୍ଯ୍ୟ ହେଲେ, ଆରେ ବୁଢ଼ାର ଶୁଦ୍ଧକ୍ରିୟା ପଳେଇଲାଣି, ବୁଢ଼ା ଗାଁକୁ କେମିତି ଆସିଲା ବୋଲେ ବାବା ଉଭା ହେଇଗଲେଣି।
ଆଜ୍ଞା।
ବାବା ଆଉ ସେଠି ନାହାନ୍ତି, କେବଳ ବୁଢ଼ା ଏକା। ସେଠୁ ସେ କହିଲା ଷ୍ଟୋରି ଏମିତି ଏମିତି ସିଦ୍ଧେଶ୍ବର ପାହାଡ଼ ଉପରେ ଅଛି, କ'ଣ ଖାଉଛୁ? ବାବା ଦେଉଛନ୍ତି ଖାଇବାକୁ। ବାବା ଅଛନ୍ତି, କୋଉଠି ଅଛନ୍ତି କ'ଣ ଆମେ ଦେଖାଇ ପାରିବୁ? ଗାଁ ଲୋକ କହିଲେ ହଁ ଦେଖାଇବୁ। ବୋଲେ 5 ଲୋକ 10 ଲୋକ ଇଏ କଲେ, ତାଳ ମୃଦଙ୍ଗ ଧରି ଆସିଲେ ବୁଢ଼ା ସାଙ୍ଗରେ। ବୁଢ଼ା ସେ ଜାଗାଟା ଦେଖାଇଲା, ସେଇଠୁ ସେଦିନ ପୂଜା ଷ୍ଟାର୍ଟ ହେଲା।
ଆଜ୍ଞା।
ଏଇଟା ଆମର 2010 ଫେବୃଆରୀରେ ଷ୍ଟାର୍ଟ ହେଲା। ହେଲେ ଏଇ ଜିନିଷ କ'ଣ ନା ଆମର ବ୍ଲକ ଜିପିଓ ଥିଲେ ଜଣେ ମନୋଜ କୁମାର ପାତ୍ର, ତାଙ୍କର ନିଜ ଗାଁ ହେଲା କୁକୁଡ଼ାଖଣ୍ଡି।
ଆଜ୍ଞା।
ସିଏ ରାଜସ୍ଥାନ ଗୁରୁଗୃହରେ ରହିକରି 2 ବର୍ଷ ସେଠି ମାନସିକ କରିଥିଲେ।
ଆଜ୍ଞା।
ମୋର ଜୀବନରେ କୋଉଠି ହେଲେ ଗୋଟେ ପାରଦ ଶିବଲିଙ୍ଗ ବସେଇବି।
ଆଜ୍ଞା।
ଏମିତି ବହୁତ ଦିନ ପଳେଇଲା, ତାଙ୍କର ପୁଅ ଇଞ୍ଜିନିୟର, ଝିଅ ଇଞ୍ଜିନିୟର ଚାକିରି ପାଇଲେ। ତାପରେ ଯାଇକି ତାଙ୍କର ବରାଦ ହେଲା, ସେ ଆଣିକି ଏଠି ଏ ଲିଙ୍ଗଟା ସ୍ଥାପନ, ରାଜସ୍ଥାନରୁ ଆଣିକିରି ଏଠି ସ୍ଥାପନ କଲେ।
ଆଜ୍ଞା। କୋଉଠୁ? ରାଜସ୍ଥାନର ଯୋଧପୁର।
ଯୋଧପୁର।
ହଁ, ଯୋଧପୁରରୁ ଏ ପାରଦ ଶିବଲିଙ୍ଗ ଅଣା ହେଇଛି। ମାନେ ଏଇଟା କିଏ ହଁ।
ଯୋଧପୁରରୁ ଆସିଥିଲା ପ୍ଲେନରେ। ପ୍ଲେନରେ ଆସିଛି ଆମର ଭୁବନେଶ୍ୱର, ଭୁବନେଶ୍ୱର ଗଲା, ସେଠୁ କାର ଏଠୁ ଯାଇଥିଲା।
କିଏ ଦେଇଛନ୍ତି ତାଙ୍କ ନାଁଟା?
ମନୋଜ କୁମାର ପାତ୍ର।
ମନୋଜ କୁମାର ପାତ୍ର, ଆଜ୍ଞା।
କୁକୁଡ଼ାଖଣ୍ଡି।
କୁକୁଡ଼ାଖଣ୍ଡି, ଆଜ୍ଞା। ଯାହା ହଉ, ଯୋଉ କଥାଟା କହିଲେ, ଲୋକମାନେ ଆଜିକାଲି ବୁଝୁନାହାନ୍ତି ଯେ ଆମିଷ ଭକ୍ଷଣ କରୁଛନ୍ତି, କିନ୍ତୁ ଆମିଷଟା ଟୋଟାଲି ଖାଇବା କଥା ହିଁ ନୁହଁ। ସେଟା ଲୋକମାନେ ତ ଆମେ ବୁଝେଇ ପାରିବାନି। ଦେଖନ୍ତୁ ବାବା, ଏ କଥା ଆଜିକୁ 400 500 ବର୍ଷ ଏ ସବୁ ପୂର୍ବ ପୁରୁଷରୁ କେତେ କ'ଣ ସବୁ ଲେଖା ହେଇକିରି ଅଛି, ଆମିଷ ଖାଇବା କଥା ନୁହଁ। କିନ୍ତୁ ଲୋକମାନେ
ମୁଁ ଛାଡ଼ିଦେଲି 14 ବର୍ଷ।
ଯାହା ହଉ ବାପା, ମୋର ଆଜିକୁ 25 ବର୍ଷ ହେଲା ଆମିଷ ଖାଇନି, ଆଉ 2019ରୁ ମୁଁ ସ୍ୱସ୍ତି ନେଇଛି, ଯେଉଁଟାକି ଆଜୀବନ ବିନା ପିଆସଣ।
'Cause when you're with me, baby, don't you see I'm shining? 'Cause when you're with me, baby, don't you see I'm shining? 'Cause when you're with me, baby, don't you see I'm shining? 'Cause when you're with me, baby, don't you see I'm shining? 'Cause when you're with me, baby, don't you see I'm shining? 'Cause when you're with me, baby, don't you see I'm shining? 'Cause when you're